ହନୁମାନ ଜୟନ୍ତୀ ପାଳନ ଭିତରେ ପ୍ରତିଷ୍ଠା ଦିବସ ପାଳିଲା ବିଜେପି। ହନୁମାନଙ୍କ ପରି ହେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ଦଳକୁ ମଜବୁତ କରିବାକୁ କର୍ମୀ ଓ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଅବସର ପରେ ବାବୁଙ୍କୁ ମିଳିବ ଚାକିରି। ରାଜ୍ୟ ସରକାରଙ୍କ ଚିଠି। ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ଚୁକ୍ତିଭିତ୍ତିରେ ବର୍ଷକ ପାଇଁ ମିଳିବ ନିଯୁକ୍ତି। ମାସକୁ 75,000 ଟଙ୍କାର ଦରମା। ଆପତ୍ତି ଉଠାଇଲେ ବିରୋଧୀ। ଜାପାନରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲିଲେ ମୁଖ୍ୟମନ୍ତ୍ରୀ। ହେଲମେଟ୍ ଓ ଜ୍ୟାକେଟ୍ ପିନ୍ଧି ଅଧିକାରୀଙ୍କ ସହ କଲେ ଆଲୋଚନା। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପୁଞ୍ଜି ନିବେଶ କରିବ ନିପନ। ସୁନ୍ଦରଗଡ଼ରେ ଚାକିରି ନାଁରେ ଠକେଇ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ମେଡିକାଲ କଲେଜରେ ଚାକିରିର ପ୍ରତିଶ୍ରୁତି ଦେଇ ହଜାର ହଜାର ଟଙ୍କା ଠକି ନେଉଥିଲେ ଦଲାଲ। ବନାଇଥିଲେ ନକଲି ନିଯୁକ୍ତି ପତ୍ର। ଡରାଉଛି କିଡନୀ ରୋଗ, ଗାଁ ଛାଡୁଛନ୍ତି ଲୋକ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାବୁପାଲି ଗୌରଗଠ ଗାଁରେ ଆତଙ୍କ। 5 ବର୍ଷରେ ମଲେଣି 8 ଜଣ। ଏବେ ବି ଗାଁରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 10 କିଡନୀ ରୋଗୀ। ଲୋପ ପାଇଯିବ କି ଲିମ୍ବ ଗଛ? ବ୍ୟାପୁଛି ଟି ମସ୍କିଟୋ ବଗ୍। କୀଟ ଆକ୍ରମଣରେ ଜଳିଯାଉଛି ସତେଜ ଏବଂ ସବୁଜ ପତ୍ର। ପଦକ୍ଷେପ ନ ନେଲେ ଆଗକୁ ସୃଷ୍ଟି ହୋଇପାରେ ବଡ଼ ସମସ୍ୟା। ବୁଲା କୁକୁରଙ୍କୁ ଭଗବାନ ଭରସା। ବଦଳୁଛି ଲୋକଙ୍କ ଧାରଣା। ରାସ୍ତାରେ ପଲ ପଲ କୁକୁର ଦେଖି ବଢୁଛି ଭୟ ଏବଂ ଘୃଣା ଭାବ। ପଶୁ ବିଶେଷଜ୍ଞ କହିଲେ, ଖାଦ୍ୟ ଅଭାବ ଯୋଗୁଁ ହେଉଛନ୍ତି ହିଂସ୍ର। ଜଳାଶୟ ପୋତି ହୋଇଯାଉଥିବାରୁ ପିଇବାକୁ ମିଳୁନାହିଁ ପାଣି। ସାରା ଦେଶରେ ହନୁମାନ ଜୟନ୍ତୀ ପାଳନ ଭିତରେ ପ୍ରତିଷ୍ଠା ଦିବସ ପାଳିଛି ଭାରତୀୟ ଜନତା ପାର୍ଟି। ଏହି ଅବସରରେ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହନୁମାନଙ୍କ ପରି ହେବାକୁ କର୍ମୀଙ୍କୁ ଆହ୍ୱାନ ଦେବା ସହିତ ମୋଦି କହିଛନ୍ତି ଯେ ହନୁମାନଙ୍କ ପରି ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିଲେ ସବୁ ଅସମ୍ଭବ ବି ସମ୍ଭବ ହୋଇପାରିବ। ସେ କହିଛନ୍ତି ଯେ ବିଜେପି ସାଧାରଣ ଲୋକଙ୍କ ସହ ଛିଡ଼ା ହୋଇଛି। ନିଜ ସମ୍ବୋଧନରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର, ହନୁମାନଙ୍କ ପରି ହେବାକୁ କର୍ମୀଙ୍କୁ ଆହ୍ୱାନ। ସାରା ଦେଶରେ ହନୁମାନ ଜୟନ୍ତୀ ପାଳନ ଭିତରେ ପ୍ରତିଷ୍ଠା ଦିବସ ପାଳିଛି ଭାରତୀୟ ଜନତା ପାର୍ଟି। 44ତମ ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ ବିଜେପି କର୍ମୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमने भाजपा
ବିଜେପିର ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ପାଞ୍ଚଟି ବଡ଼ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହନୁମାନଙ୍କ ପରି ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିଲେ ସବୁ ଅସମ୍ଭବ ସମ୍ଭବ ହେବ। 2014 ପୂର୍ବରୁ ଭାରତୀୟଙ୍କ ଭିତରେ ସେହି ଆତ୍ମବିଶ୍ୱାସ ନଥିଲା, ଯାହା ବଦଳିଛି। ଏବେ ମହାବୀରଙ୍କ ଭଳି ଦେଶର ନାଗରିକ ନିଜ ଭିତରେ ସୁପ୍ତ ଶକ୍ତିକୁ ଚିହ୍ନି ପାରିଛନ୍ତି।
हनुमान जी के पास असीम शक्ति है, लेकिन इस शक्ति का इस्तेमाल वो तभी कर पाते हैं जब स्वयं पर से उनका संदेह समाप्त होता है। 2014 से पहले भारत की भी तो यही स्थिति थी, अथाह सामर्थ्य से भरपूर, लेकिन से घिरा हुआ देश का नागरिक।
2014ରେ ହୋଇଥିବା କ୍ଷମତା ପରିବର୍ତ୍ତନକୁ ଦେଶର ପୁନର୍ଜାଗରଣ ବୋଲି କହିବା ସହ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ନୀତି ଓ ପରିବାରବାଦକୁ ସମାଲୋଚନା କରିଛନ୍ତି ମୋଦି। ସାମାଜିକ ନ୍ୟାୟ ନାଁରେ ବିରୋଧୀ ଦଳିତ ଓ ପଛୁଆ ବର୍ଗଙ୍କୁ ଉପେକ୍ଷା କରି କେବଳ ନିଜର ଲାଭ ଦେଖୁଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ 2024 ନିର୍ବାଚନ ପାଇଁ ବିଜେପିର ରୋଡ ମ୍ୟାପ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଜେପିର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍, ଟ୍ୱିଟରରେ ଦେଶର ଯୁବବର୍ଗଙ୍କ ସହ ଯୋଡ଼ି ହେବାକୁ କର୍ମୀଙ୍କୁ ପରାମର୍ଶ। ଦୀର୍ଘ ରାଜନୈତିକ ଭବିଷ୍ୟତ ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏଥିପାଇଁ ନିର୍ବାଚିତ ପ୍ରତିନିଧି ଦଳର କର୍ମୀଙ୍କୁ ପ୍ରଶିକ୍ଷଣ ଦେବେ। ହନୁମାନଙ୍କୁ ରାକ୍ଷସଙ୍କ ସାମ୍ନା କରିବାକୁ କଠୋର ହେବାକୁ ପଡ଼ିଥିଲା। ତେଣୁ ପରିବାରବାଦ ଓ ଦୁର୍ନୀତି ବିରୋଧରେ କଠୋର ହେବାକୁ ପଡ଼ିବ। ସାମାଜିକ ନ୍ୟାୟ ନାଁରେ କିଛି ଲୋକ କେବଳ ନିଜ ପରିବାରର ମଙ୍ଗଳ ଚିନ୍ତା କରୁଛନ୍ତି, ସେମାନଙ୍କୁ ଚିହ୍ନିବାକୁ ହେବ।
ଯୋଜନାର ସଫଳ ରୂପାୟନ ହେଲା କି ନାହିଁ, ଯୋଜନା ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିଲା କି ନାହିଁ, ଏବଂ ୟାର ଯେଉଁ ପ୍ରଚାର ପ୍ରସାର, ଜନଜାଗରଣ, ଏ ଦୃଷ୍ଟିରୁ ଆମେ ସାମାଜିକ ଗଣମାଧ୍ୟମକୁ ଗୁରୁତ୍ୱ ଦେବା। ଏଇଥିପାଇଁ ଗଣମାଧ୍ୟମରେ ତ କିଛି ନିର୍ଦ୍ଦିଷ୍ଟ କଥା ଆସିବ, କିନ୍ତୁ ସାମାଜିକ ଗଣମାଧ୍ୟମ ପ୍ରତି ବ୍ୟକ୍ତି ତାର ମତ ବ୍ୟକ୍ତ କରିପାରିବ ଯେଉଁ ଫୋରମରେ, ସେଟା ହେଲା ସାମାଜିକ ଗଣମାଧ୍ୟମ। ତେଣୁ ତାକୁ ଗୋଟେ ଗୁରୁତ୍ୱ ଆମେ କାର୍ଯ୍ୟକର୍ତ୍ତାମାନେ ଦେବା ଉଚିତ।
ତାଙ୍କ ଆହ୍ୱାନ ତାଙ୍କ ପାଇଁ, ଆମେ ତ ଆମ ଆହ୍ୱାନ ଓଡ଼ିଶା ପାଇଁ, 4 କୋଟି 50 ଲୋକଙ୍କ ପାଇଁ ଆମ ଆହ୍ୱାନ। ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିବେ ଗୋଟେ ବିପ୍ଳବ ଅଣା ହେବ ଇନଫର୍ମେସନ୍ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଜନସଂଘରୁ ଅଲଗା ହେବା ପରେ 1980ରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି।
अब ये लोग
ସେତେବେଳେ ଦଳ ମାତ୍ର 2ଟି ଲୋକସଭା ଆସନ ଜିତିଥିବା ବେଳେ ଏହାରି ଭିତରେ ଲୋକସଭାରେ 302 ଓ ରାଜ୍ୟସଭାରେ 93 ଆସନରେ ପହଞ୍ଚି ପାରିଛି।
इतने हताश, इतने निराश हो
ସେହିପରି 16ଟି ରାଜ୍ୟରେ କ୍ଷମତା ହାସଲ କରିଛି ବିଜେପି। 30 ରାଜ୍ୟରେ ବିଜେପିର 1421 ବିଧାୟକ ଅଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
भारतीय जनता पार्टी के।
ଅବସର ପରେ ବାବୁଙ୍କୁ ଚାକିରି, ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତ ହେବେ। ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅପରାଧୀ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ଗୋଟିଏ ବର୍ଷ ପାଇଁ ଏହି ନିଯୁକ୍ତି ଦିଆଯିବାକୁ ଘୋଷଣା ହୋଇଥିବା ବେଳେ ମାସିକ 75,000 ଟଙ୍କା ଦରମା ମିଳିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅବସର ପରେ ବାବୁଙ୍କୁ ଚାକିରି, ସହରାଞ୍ଚଳରେ ହେବେ ନିଯୁକ୍ତ। ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରି ଅବସର ନେଇଥିବା ଅଧିକାରୀମାନଙ୍କୁ ପୁଣି ଥରେ ଚାକିରି ଦେବେ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ନଗର ଓ ଗୃହ ଉନ୍ନୟନ ବିଭାଗ ପକ୍ଷରୁ ରିଜଲ୍ୟୁସନ ଜାରି କରାଯାଇଛି। ଏ ହେଉଛି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସେହି ବିଜ୍ଞପ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସହରାଞ୍ଚଳର ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯିବ। ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଏହା ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଏବଂ ବର୍ଷକ ପାଇଁ ବୋଲି ସ୍ପଷ୍ଟ କରାଯାଇଛି। ସେମାନଙ୍କୁ ମାସିକ 75,000 ଟଙ୍କା ବେତନ ମିଳିବ।
ବିକାଶ କାର୍ଯ୍ୟକ୍ରମକୁ କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେଥିପାଇଁ ସେ କାର୍ଯ୍ୟକ୍ରମ ଡିସକଣ୍ଟିନ୍ୟୁ ନ ହଉ, ସେଥିପାଇଁ ଅନୁଭବୀ ଲୋକ, ଯିଏମାନେ ଭେରି ଏକ୍ସପିରିଏନ୍ସ ଲୋକ ଅଛନ୍, ତାଙ୍କର ସର୍ଭିସଟା ଉପଯୋଗ ଅଛେ, ଲୋକଙ୍କ ପାଇଁ ଉପଯୋଗୀ ହେବା, ସେଥିପାଇଁ କିଛି ଲୋକଙ୍କୁ ଏ ପ୍ରକାର କାମରେ ଲଗେଇ କରି ସରକାରଙ୍କ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ।
ଅବସର ପରେ ବାବୁଙ୍କ ନିଯୁକ୍ତି ଦେବାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ବେକାରୀ ବଢୁଥିବା ବେଳେ ଅବସରପ୍ରାପ୍ତ ଅଧିକାରୀଙ୍କୁ କାହା ସ୍ୱାର୍ଥରେ ନିଯୁକ୍ତି ଦିଆଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା। ବିଜେପିର ଅଭିଯୋଗ ପରେ ଜବାବ ରଖି ପ୍ରମିଳା ମଲ୍ଲିକ କହିଛନ୍ତି, ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ନାହିଁ, ରାଜ୍ୟ ସରକାର ରୋଜଗାର ଦେବାର ବ୍ୟବସ୍ଥା କରୁନାହାନ୍ତି, ପ୍ରଫେସନାଲ ଲାଟେରାଲ ଏଣ୍ଟ୍ରି ମଧ୍ୟ ହେଉନାହିଁ। ଓଡ଼ିଶା ସରକାରଙ୍କୁ କ'ଣ ପ୍ରତ୍ୟେକ ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଅଫିସର ମିଳିଲା ନାହିଁ? ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ?
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ 30 ବର୍ଷ କାମ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି ବିଭାଗରେ, ସେମାନେ କାମ କରିପାରିବେ ନାହିଁ। ବିରୋଧୀ ଦଳ ବିଭିନ୍ନ ପ୍ରକାର କଥା କହିବ। ବିରୋଧୀ ଦଳକୁ ସରକାରୀ ଦଳ ଯାହା ଯେତେ ଭଲ କାମ କଲେ ମଧ୍ୟ ସେଟା ବିରୋଧୀ ଦଳଙ୍କୁ ଖରାପ ଦେଖାଯିବ। ବିରୋଧୀ ଦଳ କେବଳ ତାଙ୍କ ପ୍ରଚାର ପ୍ରସାର ଛଡ଼ା, ତାଙ୍କ ଦଳୀୟ କଥା ଛଡ଼ା ଅନ୍ୟ କେଉଁଥିରେ ନାହାନ୍ତି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅବସରପ୍ରାପ୍ତ ଅଫିସରଙ୍କ ନିଯୁକ୍ତିକୁ ନେଇ ବିରୋଧୀ ତୁମ୍ବି ତୋଫାନ କରିଥିଲେ। ଆଉ ଏବେ 30ଟି ଜିଲ୍ଲାରେ ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିବା ପରେ ନୂଆ ବିତର୍କ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଚାକିରି ଆଶାୟୀ ଥିବା ବେଳେ ପେନସନ ପାଉଥିବା ବାବୁଙ୍କୁ ଚାକିରି ଦେବା କେତେ ଯୁକ୍ତିଯୁକ୍ତ? ସରକାରକୁ 30 ଜିଲ୍ଲାରେ ମିଳିଲେନି କି 30 ଦକ୍ଷ ଅଫିସର? ବର୍ଷିକିଆ ନିଯୁକ୍ତି ପଛରେ କଣ ରହିଛି ଚାଲ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାପାନ ଟୋକିଓରେ ଥିବା ନିପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କ ସେଣ୍ଟର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପନ ଷ୍ଟିଲ୍ ପରିଦର୍ଶନ କରି ସେଠାକାର ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
改めまして、本日は どうぞよろしく。
ଗ୍ରୀନ୍ ଟେକ୍ନୋଲୋଜିର ଉପଯୋଗ କରି ଏଠାରେ ଷ୍ଟିଲ୍ ଉତ୍ପାଦନ କରାଯାଉଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବାକୁ ଥିବା ନିପନ ଷ୍ଟିଲ୍ ପ୍ଲାଣ୍ଟରେ ଏଭଳି ଟେକ୍ନୋଲୋଜିର ବ୍ୟବହାର ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ମଧ୍ୟ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି। ରାଜ୍ୟରେ ନିପନ ଷ୍ଟିଲ୍ର ବଡ଼ ନିବେଶ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ପୂର୍ବରୁ ନିପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ସାକ୍ଷାତ କରିଥିଲେ। ଉଭୟଙ୍କ ଭିତରେ ଆଲୋଚନା ବେଳେ ରାଜ୍ୟରେ କମ୍ପାନୀ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଥିବା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ହାସିମୋତୋ ଏବଂ ତାଙ୍କ ଟିମ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ବି କରିଛନ୍ତି।
短い時間ではありますけども、改めまして本日はどうぞよろしくお願いいたします。
ଲୋପ ପାଇଯିବ କି ଲିମ୍ବ ଗଛ? କାରଣ ଏବେ ଏହି ଲିମ୍ବ ଗଛ ପାଇଁ ବିପଦ ସାଜିଛି ଟି ମସ୍କିଟୋ ବଗ୍। ଏହି କୀଟ ଯୋଗୁଁ ଗଛର ପତ୍ର ପୋଡ଼ିଯାଉଛି। ଆଉ ଏଭଳି ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜଳବାୟୁରେ ପରିବର୍ତ୍ତନ କାରଣରୁ ଏହି ଫଙ୍ଗସ୍ ପାଇଁ ଲିମ୍ବ ଗଛ ନଷ୍ଟ ହୋଇଯିବା ଆରମ୍ଭ ହୋଇଛି। ଆଉ ଉପଯୁକ୍ତ ଧ୍ୟାନ ନ ଦିଆଗଲେ ଏହା ଆଗାମୀ ଦିନରେ ଏକ ପ୍ରମୁଖ ସମସ୍ୟା ପାଲଟିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଲୋପ ପାଇଯିବ ଲିମ୍ବ ଗଛ, ବ୍ୟାପୁଛି ଟି ମସ୍କିଟୋ ବଗ୍। ପରିବେଶ ସନ୍ତୁଳନରେ ମୁଖ୍ୟ ଭୂମିକା ତୁଲାଉଥିବା ଓ ବିଭିନ୍ନ ରୋଗରୁ ମଣିଷକୁ ମୁକ୍ତ କରୁଥିବା ଲିମ୍ବ ଗଛ ଏବେ ନିଜେ ରୋଗ କବଳରେ। ଏହି ବୃକ୍ଷର ଅନେକ ପ୍ରକାରର ଔଷଧୀୟ ଗୁଣ ରହିଥିବାରୁ ଦୈନନ୍ଦିନ ଜୀବନରେ ଲିମ୍ବ ଗଛର ବହୁଳ ବ୍ୟବହାର ଆମେ କରିଥାନ୍ତି। ହେଲେ ଏବେ ଏହି ଲିମ୍ବ ଗଛ ପାଇଁ ବିପଦ ସାଜିଛି ଟି ମସ୍କିଟୋ ବଗ୍। ଆପଣଙ୍କ ଆଖପାଖରେ ଥିବା ଗଛମାନଙ୍କ ଉପରେ ଥରେ ନଜର ପକାନ୍ତୁ। ଅନ୍ୟ ସମସ୍ତ ଗଛଗୁଡ଼ିକ ସତେଜ ଥିବ ଏବଂ ସବୁ ଗଛଗୁଡ଼ିକ ସବୁଜ ପତ୍ରରେ ଭରପୁର ଥିବ। ହେଲେ ସେହି ପାଖରେ ଥିବା ଲିମ୍ବ ଗଛ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଭଳି ଦେଖାଯାଉଥିବ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଥିବା ଲିମ୍ବ ଗଛର ଚିତ୍ର। କୀଟ ଆକ୍ରମଣରେ ଏହି ଗଛଗୁଡ଼ିକ କିଭଳି ମୃତ ପ୍ରାୟ। ଟି ମସ୍କିଟୋ ବଗ୍ ହେଉଛି ଗଛକୁ ନଷ୍ଟ କରୁଥିବା ଏକ କୀଟ। ଏହି କୀଟ ବିଶେଷ କରି ଲିମ୍ବ ଏବଂ କାଜୁ ଗଛଗୁଡ଼ିକୁ ସଂକ୍ରମିତ କରିଥାନ୍ତି ଓ ଗଛକୁ ସମ୍ପୂର୍ଣ୍ଣ ମାରି ଦେଇଥାନ୍ତି।
ମାଇ ପୋକ ନିମ୍ବର ଡାଳରେ ଅଣ୍ଡା ଦେଲା ପରେ ସେ ଅଣ୍ଡାରୁ ବାହାରିକିରି ଶୁକ ପୋକ ସିଏ ଆସିକିରି କ'ଣ କରନ୍ତି ନା କଣା କରିକିରି ତା ଦେହରୁ ରସ ଶୋଷି ଖାଆନ୍ତି। ଆଉ ଏ ପୋକଟା ଏତେ ମାରାତ୍ମକ, ଇଏ ଖାଲି ଶୋଷ ଅନ୍ୟ ଶୋଷକ ପୋକ ତୁଳନାରେ ଆର ବିଭିନ୍ନତା କ'ଣ, ଅଲଗା କ'ଣ ନା, ଇଏ ଯେଉଁ ଶୋଷଣ କଲାବେଳେ ଗୋଟେ ଟକ୍ସିନ୍ ବା ବିଷ ଗଛ ଭିତରକୁ ଛାଡ଼ିଦିଏ।
ଜଳବାୟୁ ପରିବର୍ତ୍ତନ କାରଣ କି? ଧ୍ୟାନ ନଦେଲେ ଆଗକୁ ଆଣିବ ସମସ୍ୟା। କେବଳ ଟି ମସ୍କିଟୋ ବଗ୍ ନୁହେଁ, ଫୋମୋପକ୍ସିସ୍ ଆଜେଡିରାକ୍ଟି ଫଙ୍ଗସ୍ ମଧ୍ୟ ନିମ ଗଛ ମରିବାର ଆଉ ଏକ ପ୍ରମୁଖ କାରଣ ପାଲଟିଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଏହି ଫଙ୍ଗସ୍ ପାଇଁ ଲିମ୍ବ ଗଛ ନଷ୍ଟ ହୋଇଯିବା ଆରମ୍ଭ ହୋଇଛି। ଉପଯୁକ୍ତ ଧ୍ୟାନ ନ ଦିଆଗଲେ ଏହା ଆଗାମୀ ଦିନରେ ଏକ ପ୍ରମୁଖ ସମସ୍ୟା ପାଲଟିବା ନେଇ ବିଶେଷଜ୍ଞ ମତ ଦେଇଛନ୍ତି।
ଦେଖନ୍ତୁ, ଆଜିକାଲି ଆପଣ ଜାଣିଥିବେ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇଛି। ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ବହୁତ ଖରା ହେଉଛି ବା ବହୁତ ବର୍ଷା ହେଉଛି ବା ମରୁଡ଼ି ଦେଖାଯାଉଛି, ଏଇସବୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗଛମାନଙ୍କରେ ବିଭିନ୍ନ ପ୍ରକାର ପୋକ ଜୋକ ଲାଗୁଛନ୍ତି, ବିଭିନ୍ନ ପ୍ରକାର ଛତୁ ଜାତୀୟ ରୋଗ ମଧ୍ୟ ଦେଖାଯାଉଛି। ତ ମୁଖ୍ୟ କାରଣ ହେଲା ଯେ ଯେଉଁ ସମୟରେ ଯେଉଁ ଜିନିଷ ହେବା କଥା ସେଇଟା ହେଉନାହିଁ, ତ ତେଣୁକରି ବିଭିନ୍ନ ପ୍ରକାରର ରୋଗ ଗଛ ଦେହରେ ମଧ୍ୟ ଦେଖାଯାଉଛି।
ଲିମ୍ବ ଗଛରୁ ଅନେକ ପ୍ରକାର ଦରକାରୀ ସାମଗ୍ରୀ ପ୍ରସ୍ତୁତ ହୁଏ, ଔଷଧଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ। ଏପରିକି ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ମଧ୍ୟ ଏହି ଲିମ୍ବ ଗଛର କାଠରୁ ପ୍ରସ୍ତୁତ ହୁଏ। ଏଭଳି ସ୍ଥଳେ ଲିମ୍ବ ଗଛଗୁଡ଼ିକର ଯଦି ଏଭଳି ଅକାଳ ମୃତ୍ୟୁ ହୁଏ, ତେବେ ଆଗାମୀ ଦିନରେ ଏହା ଅନେକ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୁନ୍ଦରଗଡ଼ରେ ଚାକିରି ନାଁରେ ଠକେଇ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ବଢ଼ିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ କରିଛି ଟାଉନ ଥାନା ପୁଲିସ। ଠକାମିର ଶିକାର ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୁଲିସ। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଠକେଇରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ଫଟୋ। ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ।
ଖବର ପ୍ରସାରଣ ପରେ ମାମଲା ରୁଜୁ। ନୂଆ ନୂଆ ଆରମ୍ଭ ହୋଇଛି ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ। ପାଠପଢ଼ା ଆରମ୍ଭ ହେଉ ହେଉ ସକ୍ରିୟ ହୋଇଯାଇଛନ୍ତି ଦଲାଲ। ମେଡିକାଲ କଲେଜ ଡିନ୍ଙ୍କ ନକଲି ଦସ୍ତଖତ, ଷ୍ଟାମ୍ପ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଛି ଜାଲି ନିଯୁକ୍ତି ପତ୍ର। ଏହା ଜରିଆରେ ଚାକିରି ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ। ଅଭିଯୋଗ ହୋଇଛି, ଏହି ଠକେଇ କାରବାର ମୁଖ୍ୟ କାର୍ପଟଦାର ପାଲଟିଛନ୍ତି କିଛି ଅସାଧୁ କର୍ମଚାରୀ। ଆଟେଣ୍ଡାଣ୍ଟ ପାଇଁ 40,000, ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ 1 ଲକ୍ଷ, ସୁପରଭାଇଜର ପାଇଁ 80,000ରୁ 1.5 ଲକ୍ଷ। ଏହିଭଳି ଭାବେ ପଦବୀକୁ ନେଇ ଦର କଷୁଛନ୍ତି ଦଲାଲ। ଗାଁ ଗାଁରେ ଏହି କାରବାର ପାଇଁ ବୁଲୁଛନ୍ତି ଏଜେଣ୍ଟ। ଗାଁର କିଛି ଶିକ୍ଷକଙ୍କୁ ମଧ୍ୟ ଏଜେଣ୍ଟ ଭାବେ ନିଯୁକ୍ତ କରାଯାଇ ଚାଲିଛି ରାକେଟ୍। ଠକେଇର ଶିକାର ହୋଇଥିବା ଯୁବକ ଯୁବତୀଙ୍କ ତାଲିକା ବଢ଼ିବାରେ ଲାଗିଛି। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ଥାନାରେ ମାମଲା ରୁଜୁ ହୋଇଛି। ଜଣେ ଠକାମିର ଶିକାର ହୋଇଥିବା ଜୟନ୍ତ ଚାନ୍ଦଙ୍କ ଅଭିଯୋଗ କ୍ରମେ ମକଦ୍ଦମା ରୁଜୁ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ।
ଆଡମିଟ୍ କାର୍ଡ଼ ନେଲା ପରେ ଆଜ ଆସିବ, କାଲି ଆସିବ, ଯେବେ ଡାକିଛନ୍ତି ସେବେ ସେଦିନ ଆସିଛୁ।
କେତେ ପଇସା ନେଲେ ତମକୁ?
40,000 ଟଙ୍କା ନେଇଛି ନା।
40,000।
ମୋବାଇଲରେ ମାନେ ଅନଲାଇନ୍ କଲୁ ବୋଲେ ଆମକେ ଡାକିଲେ।
କେନୁ ଡାକିଲେ?
ସୁନ୍ଦରଗଡ଼ ଡାକିଲେ ଫୋନ୍ କରିକି ବୋଲେ ଆସିଲୁ ଆଉ କହିଲେ ଯେ ଆରେ ତମେ ଅନଲାଇନ୍ କରିଥିଲ କହିଲେ, ହଁ ଆଜ୍ଞା କରିଥିଲୁ। ହଁ ବୋଲେ ଅଛି ଏନ୍ତା ପୋଷ୍ଟ କଲେ ବୋଲେ ହଁ ଏତ୍କି ଏତ୍କି 40 ଦେବ ହେଲେ ତୁମେ କରବ କହିଲେ ବୋଲେ ହଁ ଆଜ୍ଞା କହିଲୁ।
ସାମ୍ନାକୁ ଆସିଛି ଠକେଇରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ଫଟୋ। ସିନ୍ଦୁର ଚିତା ଲଗାଇଥିବା ଏହି ବ୍ୟକ୍ତି ହେଉଛନ୍ତି ଚୈତନ୍ୟ ତନ୍ତି। ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରନ୍ତି। ସେହିପରି ହେଲମେଟ୍ ପିନ୍ଧିଥିବା ଏହି ଯୁବକ ହେଉଛନ୍ତି ସୁଶାନ୍ତ ମାଝୀ। ଏନ୍ଟିପିସି ମେଡିକାଲରେ ଚାକିରି କରନ୍ତି ବୋଲି ପରିଚୟ ଦିଅନ୍ତି, କିନ୍ତୁ ସେ କ'ଣ କରନ୍ତି ସ୍ପଷ୍ଟ ହୋଇନାହିଁ। ତାଙ୍କ ନାଁରେ ମଧ୍ୟ ଠକେଇ ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ। ସେହିପରି ସ୍କୁଲ ଶିକ୍ଷକ ବସନ୍ତ ତାଜନଙ୍କ ନାଁରେ ଅଭିଯୋଗ ହୋଇଛି। ତେବେ ସେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏପଟେ ଜାଲ ନିଯୁକ୍ତି ନାଁରେ ଠକେଇ ହୋଇଥିବା ମାନିଛନ୍ତି ମେଡିକାଲ କଲେଜର ଡିନ୍।
ନା, ନେଇନି ସାର୍, ମୋତେ ଦେଇନି ଟୋଟାଲି।
ସେମାନେ ମିଥ୍ୟା ଅଭିଯୋଗ
କରୁଥିବେ ସାର୍, ଆପଣଙ୍କୁ ଯଦି କହିଛନ୍ତି କରୁଥିବେ। ମୁଁ ଗୋଟେ କ'ଣ ଅଫିସର ଯେ ମୁଁ କାହାକୁ ଚାକିରି କରିଦେବି ସାର୍?
କହିଥିଲେ ଆପଣ ଯେ ଚାକିରି ବାହାରିଛି ପକେଇବ ପକାଅ ବୋଲି।
ନାଇଁ, ମୁଁ କିଛି କହିନି କାହାକୁ।
ସେଟା ବି କହିନି?
କହିନି।
ଆଉ ଯୋଉ ଆସିକି ଏଇଠି ଅଫିସ ଏଇଠି ଯୋଉ ଟଙ୍କା ଦେଇଛନ୍ତି ତାର ମୋବାଇଲ ଭିଡ଼ିଓ ମଧ୍ୟ ଅଛି।
ସେଟା ସେମାନେ ଜାଣିବେ କେମିତି ଭିଡ଼ିଓ କଲେ, କେମିତି କାଁ କଲେ।
ତ ଆପଣ ତ 40,000 ଟଙ୍କା ନେଉଛନ୍ତି।
ନାଇଁ ସାର୍, ମୁଁ ନେଇନି, ମୋଟେ ନେଇନି। ନା, ନେଇନି।
କାହାଠୁ ନେଇନାହାନ୍ତି?
ନାଇଁ ସାର୍।
ଏମାନେ ସବୁ ମିଛ କହୁଛନ୍ତି।
ସେମାନେ ଜାଣିବେ ସାର୍, ଆପଣଙ୍କୁ କେମିତି କହିଲେ ଯେ।
ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଇଛି ତା ଦେହରେ କଲେଜର କିଛି ରୋଲ୍ ନାହିଁ କି ଆମର କାହାର କିଛି ରୋଲ୍ ନାହିଁ। ଯିଏ ବି କରୁଛି ଫଲ୍ସରେ କେଉଁଠି ଫ୍ରଡ଼୍ କରି କରୁଛି। କଲେଜର ନା ଆଡ଼ଭର୍ଟାଇଜିଂ ଅଛି ନା କଲେଜରେ କେହି ବଡ଼ି ଇନଭଲ୍ଭ ଅଛନ୍ତି। ସିଏ କଲେଜରେ ଯାହା ବି ପୋଷ୍ଟିଂ ଆସିବ either from government or from ଯେଉଁ that is from the କ'ଣ ଡିଏମ୍ଏଫ୍ରୁ କଣ୍ଟ୍ରାକ୍ଚୁଆଲ୍ କି ଡିଏମ୍ଏଫ୍ରୁ ଆସୁଛି। ଆମ ହାତରେ କିଛି ନାହିଁ, ଆମେ କାହାକୁ କିଛି ପୋଷ୍ଟିଂ ଦେଉନୁ କି ଆଡ଼ଭର୍ଟାଇଜିଂ କରିନୁ।
ଠକେଇରେ ଏକ ରାକେଟ୍ ସକ୍ରିୟ ରହିଥିବା ଅଭିଯୋଗ ହୋଇଛି। କିଛି ଅଭିଯୋଗ ଆସିଥିବା ବେଳେ ଏହି ଚେର ବହୁତ ଲମ୍ବା ବୋଲି କୁହାଯାଉଛି। ସଠିକ୍ ତଦନ୍ତ ହେଲେ ପୁରା ମାମଲାର ପର୍ଦ୍ଦାଫାଶ ହୋଇପାରିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରା ରାଜ୍ୟରେ ଚାଲିଥିବା ଘନ ଘନ ଚଢ଼ାଉକୁ ନେଇ ଶାସକ ଦଳ ପ୍ରଶ୍ନ ଉଠାଉଥିବା ବେଳେ ଏହାର ଜବାବ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ରଖି ସେ କହିଛନ୍ତି, ଭ୍ରଷ୍ଟାଚାର ଯେଉଁଠି ହେବ ମୋଦି ସରକାର ଆଗକୁ ଆସିବ। ରାଜ୍ୟର ଶାସକ ଦଳ ସାମ୍ବିଧାନିକ ସଂସ୍ଥା, ନୀତି ନିୟମ ଏବଂ ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ଉଚିତ ନୁହେଁ। ସେପଟେ IT ଚଢ଼ାଉକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। କହିଛନ୍ତି ଯେ ଆକ୍ରୋଶମୂଳକ ଭାବରେ ଚଢ଼ାଉ କରୁଛି ତଦନ୍ତକାରୀ ସଂସ୍ଥା। ଗତ କିଛିଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ବାଲି, ପଥର, କ୍ରସର ବ୍ୟବସାୟୀ ସହିତ ସମ୍ପର୍କ ରଖିଥିବା ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହେଉଛି ଆଉ ଚର୍ଚ୍ଚା ହେଉଛି ଯେ ଚଢ଼ାଉ କରାଯାଉଥିବା ବ୍ୟକ୍ତିମାନଙ୍କର ପଲିଟିକାଲ ଲିଙ୍କ ରହିଛି।
ଦେଖନ୍ତୁ, ଆମେ ସମସ୍ତେ ଯେତେ ବି ସାମ୍ବିଧାନିକ ସଂସ୍ଥା, ସବୁ ସାମ୍ବିଧାନିକ ସଂସ୍ଥାକୁ ସମ୍ମାନ ଦେବା କଥା ଆଉ ସାମ୍ବିଧାନିକ ସଂସ୍ଥାର ନୀତି ନିୟତ ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ନାହିଁ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ଠାରୁ ଆଶା କରାଯାଉଛି। ଇଡି ହଉ, ସିବିଆଇ ହଉ କିମ୍ବା IT department ହଉ, ଯଦି ସେମାନେ କାମ କରୁଛନ୍ତି କିମ୍ବା ଜିଏସ୍ଟି ପାଇଁ ରେଡ୍ କରାହେଉଛି, ମୁଁ ଭାବୁଛି ଆମେ ସମସ୍ତେ ବଡ଼ ହୃଦୟ ସହିତ ଏଇଟା ଆପଣେଇବା କଥା ଆଉ ୟାକୁ ଆକ୍ସେପ୍ଟ କରିବା କଥା, ସ୍ୱୀକାର କରିବା କଥା। ନୀତି ନିୟମକୁ ମାନିକି ଚାଲିବା, ଅନୁଶାସନରେ ରହିବା, ଭ୍ରଷ୍ଟାଚାର ଯୋଉଠି ହେବ, ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଗକୁ ଆସିବ।
ଦେଖନ୍ତୁ, ତାଙ୍କର ଗୋଟେ ହିଁ ଅସ୍ତ୍ର ଅଛି ଆପଣଙ୍କର ବିଜେପି ବାଲାଙ୍କ ପାଖେ। ସେମାନେ ସିବିଆଇ, ଇଡିକୁ और ହାଇକୋର୍ଟକୁ ଯେନ୍ ହିସାବରୁ ଉପଯୋଗ କରୁଛନ୍, ସେଇଟା ଆପଣ ନିଶ୍ଚିତ ଭାବେ ଜାଣିପାରୁଛନ୍। ଯେନ୍ତା ଦିଲ୍ଲୀର ଉଦାହରଣ, ଉପମୁଖ୍ୟମନ୍ତ୍ରୀ ସିସୋଦିଆର କିଛି ବି ନେଇ ବାହାରିଲା, ତାପରେ ବି ଦେଖନ୍ତୁ କେନ୍ତା ସେ ଗୋଟେ ଆପ୍କୁ ତାର ସେକେଣ୍ଡ ଅଲ୍ଟରନେଟ୍ ହେବାକୁ ଯାଉଛେ ଆମର କେଜରିୱାଲ। ସେଥିପାଇଁ ତାଙ୍କୁ କେନ୍ତା ଡିମୋଲାଇଜ୍ କରାଯିବା, ତାଙ୍କର ସେଇ ପ୍ରକାରର କାର୍ଯ୍ୟକ୍ରମ ଚାଲିছে। ନାଇଁ, ଓଡ଼ିଶାରେ ବି ନିଶ୍ଚିତ ଭାବେ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ସେଇଭଳିଆ ରଣନୀତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ସମ୍ପର୍କ ରହିଛି और ଯାହା ଆମେ ସବୁବେଳେ ମୁଦ୍ଦା ଆଧାରରେ ଆମେ ଭଲ କାମକୁ ଆମେ ସମର୍ଥନ ଦେଉଛୁ।
ଡରାଉଛି କିଡନୀ ରୋଗ, ଆଉ ଭୟରେ ଗାଁ ଛାଡୁଛନ୍ତି ଲୋକ, ଘର ଆଗରେ ତାଲା ପଡୁଛି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାବୁପାଲି ଗୌରଗୋଠ ଗାଁରୁ ଏଭଳି ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଗାଁରେ ଗତ 5 ବର୍ଷ ଭିତରେ କିଡନୀ ରୋଗରେ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ଗାଁରେ ଜୀବନ ପାଇଁ 10ରୁ ଅଧିକ କିଡନୀ ରୋଗୀ ସଂଘର୍ଷ କରୁଛନ୍ତି। ଏସବୁ ଭିତରେ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। କିଡନୀ ରୋଗ ଭୟରେ ଗାଁ ଛାଡୁଛନ୍ତି ଲୋକ, ଆଉ ଏଭଳି ଅବସ୍ଥାର ଚିତ୍ର ଏବେ ସାମ୍ନାକୁ ଆସିଛି। ଭୟରେ ଗାଁ ଛାଡ଼ିବା ସହ ଘର ଆଗରେ ତାଲା ପଡ଼ିଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଗତ 5 ବର୍ଷ ଭିତରେ କିଡନୀ ରୋଗରେ 8 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଗାଁରେ ଏବେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 10 କିଡନୀ ରୋଗୀ। ଏସବୁ ଭିତରେ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ପହଞ୍ଚିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଏ ଘଟଣା ବା ଏ ଖବର ସାମ୍ନାକୁ ଆସିବା ପରେ, ଏହାର ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନିକ ଅଧିକାରୀ ସଚେତନ ହୋଇଛନ୍ତି, ସଜାଗ ହୋଇଛନ୍ତି, ଆଉ ଖୁବ୍ ଶୀଘ୍ର ଏକ ଡାକ୍ତରୀ ଦଳ ସେଠାରେ ପହଞ୍ଚିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।